ଏଇଟା ହେଉଛି ଗୋଟେ ଆଡେନିୟମ ଗଛ। ଏଇଟା ବି ନର୍ସରୀରୁ ଆଣିଥିଲି, ଏ ବି 3 ଦିନ ହେଇଗଲାଣି। ୟାକୁ ହେଉଛି ରିପୋର୍ଟିଂ କରିବା। ଡ୍ରେନେଜ୍ ହୋଲ୍ ସବୁ ଏମିତି ହେବ, ତା ଦେହରେ ଏମିତି ଖପରା ରଖାହେବ। ପକେଇଦେଲେ ପେପର ଟିକେ। ତାପରେ ହେଉଛି ସଏଲ୍ ମିକ୍ସ ରେଡ଼ି କରିବା। ଏଇଟା ହେଉଛି ଗାର୍ଡ଼େନ୍ ସଏଲ୍। ଏଇଟା ଗାର୍ଡ଼େନ୍ ସଏଲ୍ ନେବେ 50% ଗାର୍ଡ଼େନ୍ ସଏଲ୍। ଗାର୍ଡ଼େନ୍ ସଏଲ୍ ନେଲେ 50%। ତାପରେ ନେବା ଆମର ଏଇଟା ହେଉଛି ବର୍ମି କମ୍ପୋଷ୍ଟ। ଏଇଟା ବର୍ମି କମ୍ପୋଷ୍ଟ ହେଉଛି ନେଇଯିବା ଗୋଟେ ପୁରା। ସେଇଟା ନେଇଥିଲେ 2ଟା ମଗ, ଏଇଟାକୁ ପୁରା ଗୋଟେ ମଗ କରିଦେବା। ନିମ୍ବ ପିଡ଼ିଆ ମୁଠେ। ତାପରେ ବୋନ୍ ମିଲ୍, ଏଇଟା ବୋନ୍ ମିଲ୍ ଗୋଟେ ଚାମଚ ପକାଇଦେବା। ତାପରେ ପଟାସ ଟିକେ ଦେଇଦେବା, ପଟାସ। ତାପରେ ତାକୁ ମିକ୍ସ କରିଦେବା। ବର୍ଷା ଫର୍ଷା ହେଲେ ଆକୁ ଟିକେ ରଖିଦେବେନି ବାଲକୋନିରେ, ହଁ, ସେଡ଼୍ ଜାଗାରେ। ଏଇଟା ପୁରା ବାଲିରେ ଲାଗିଛି। ୟାକୁ ଟିକେ ମାଟି ଛଡ଼େଇଦେବା। ଦେଖନ୍ତୁ, ତାର ଏମିତି ଗଜା ଚେର ହେଇଯାଇଛି। ଆଉ ତାକୁ ଟିକେ ଆମେ କ'ଣ କରିବା ନା, ହଳଦୀ ପାଣିରେ ଟିକେ ଧୋଇଦେବା, ବୁଡ଼େଇଦେବା ଟିକେ। ସିଧା
ଫଙ୍ଗସ୍ ହେରିକା ଥବ କାଳେ।
ସିଧା ଥୋଇକରି ମିକ୍ସଚରକୁ ସବୁ ଦେଇଦେବା, ଟିକେ ଦାବି ଦେବା ତା ମୂଳକୁ। ଲଗେଇଛି କାହିଁକିନା ପୁଣି ଦିଆହେବ ଖତ ଫତ ଦିଆହେଲେ ସେ ପୁଣି ପୁରି ହେଇଯିବ। କୁଣ୍ଡ ଟିକେ ଖାଲି ରଖିକିରି ଗଛ ଲଗେଇବ। 15 ଦିନ ମାସକରେ ଟିକେ ଖତ ଦିଆହେବ ପୁଣି। ଏଇ ଯେଉଁ ଇଏ ପାଣିଟାକୁ ଦେଇଦେବା, ହଳଦୀ ପାଣି। ଆ ଦେହରେ ବେଶୀ ପାଣି ଦେବାନି, ଚେର ଟିକେ ଖାଲି ବାସ୍, ରେଡ଼ି।